ପୁରାଣରେ ଆପଣ ନିଶ୍ଚିତ ଶୁଣିଥିବେ ଯେ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ଯମ ମହାରାଜଙ୍କ ଠାରୁ ଛଡ଼ାଇ ଆଣିଥିଲେ। ଏକଥା ମଧ୍ୟ ଶୁଣିଥିବେ କି ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଅର୍ଥାତ୍ ନିଷ୍ଠାର ସହ ଆମେ ଯାହା ଖୋଜିବା, ତାହା ହିଁ ଆମକୁ ଦିନେ ନା ଦିନେ ମିଳିଯିବ। ହଁ ଆଜ୍ଞା, ସେମିତି କିଛି ଅସମ୍ଭବ ଆଜି ସମ୍ଭବ ହୋଇଛି କୁମ୍ଭ ମେଳାରେ। 27 ବର୍ଷ ପୂର୍ବେ ହଜିଥିବା ସ୍ୱାମୀକୁ ଖୋଜି ପାଇଛନ୍ତି ଜଣେ ସ୍ତ୍ରୀ। ହଁ ଆଜ୍ଞା, ଝାଡ଼ଖଣ୍ଡର ଏକ ପରିବାର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ 27 ବର୍ଷ ପୂର୍ବେ ହଜିଯାଇଥିବା ପୁଅ ଭାଇ ସ୍ୱାମୀକୁ ଖୋଜି ପାଇଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସ୍ୱାମୀଙ୍କ ଅନୁପସ୍ଥିତିରେ ଧନୁଆ ଦେବୀ ଦୁଇ ପୁଅ କମଳେଶ ଓ ବିମଳେଶକୁ ଏକାକୀ ପାଳନ ପୋଷଣ କରିଆସୁଛନ୍ତି। 1998 ମସିହାରେ ଧନୁଆ ଦେବୀଙ୍କ ଜୀବନ ଅନ୍ଧକାରରେ ଛାଇ ଯାଇଥିଲା, ଯେତେବେଳେ ତାଙ୍କ ସ୍ୱାମୀ ଅଚାନକ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଖୋଜିବା ପାଇଁ ପରିବାର ସବୁ ପ୍ରକାର ଉଦ୍ୟମ କରିଥିଲେ, ହେଲେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଏମିତିରେ 27 ବର୍ଷ ବିତି ଯାଇଥିଲା। ଏହାରି ଭିତରେ ମହିଳା ନିଜ ଭାଗ୍ୟକୁ ଆଦରି ପିଲାଙ୍କ ଲାଳନ ପାଳନରେ ମନୋନିବେଶ କରିଥିଲେ। ହେଲେ 2025 ମହାକୁମ୍ଭରେ ଯାହା ଘଟିଲା, ତାହା ପରିବାର ପାଇଁ ଥିଲା ଅକଳ୍ପନୀୟ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ସାଧୁ ଏକାଠି ହୋଇଛନ୍ତି। ଏଠାରେ ମହିଳା ଜଣେ ଅଘୋରୀ ସାଧୁକୁ ଦେଖିଲେ, ଯେଉଁଥିରେ ତାଙ୍କ ଚେହେରା କିଛି କିଛି ନିଖୋଜ ସ୍ୱାମୀଙ୍କ ସହ ମେଳ ଖାଉଥିଲା। ପ୍ରଥମେ ସେ ଭାବିଲେ ଏହା ମନର ଭ୍ରମ, ହେଲେ ଯେତେବେଳେ ପାଖକୁ ଯାଇ ଦେଖିଲେ, ଜାଣିଗଲେ ଇଏ ଆଉ କେହି ନୁହନ୍ତି, ଇଏ ତାଙ୍କ ସ୍ୱାମୀ ଗଙ୍ଗାସାଗର ଯାଦବ, ଯିଏ ଅଘୋରୀ ସାଧୁ ହୋଇଥିଲେ। ଗଙ୍ଗାସାଗର ଯାଦବ ଏବେ ରାଜକୁମାର ବାବା ଭାବେ ପରିଚିତ ହେଉଛନ୍ତି। ଏହି ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରୁ ୟୁଜର ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ଦେବା ପାଇଁ ଆରମ୍ଭ କରିଛନ୍ତି। ଏଥିରେ ଜଣେ ୟୁଜର ଲେଖିଛନ୍ତି, ଆଜି ପର୍ଯ୍ୟନ୍ତ ଶୁଣିଥିଲି କୁମ୍ଭରେ ଲୋକେ ହଜିଯାଆନ୍ତି, ହେଲେ ପ୍ରଥମ ଥର କୁମ୍ଭରେ ପରିବାର ମିଳନ ହେଉଥିବା ଜାଣି ଖୁସି ଲାଗୁଛି। ଏଥିରେ ଆଉ ଜଣେ ଜୟ ହୋ ଅଘୋରୀ ବାବା ବୋଲି ଉଲ୍ଲେଖ କରିଥିବା ବେଳେ ଆଉ ଜଣେ ଲୁଚି ପଳାଇବା ଅପେକ୍ଷା ଘୋଷଣା କରି ଯାଇଥିଲେ ଭଲ ହୋଇଥାନ୍ତା ବୋଲି ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।